ଧାମନଗର ରାଜନୀତିରେ ଛେଳି କଟା ପରେ ଏବେ ତରକାରୀର ସ୍ୱାଦକୁ ନେଇ ଚାଲିଛି ଟଣା ଓଟରା। ଟଣା ଓଟରାରେ ଚାଲିଛି ରାସ୍ତା କାମ। ପ୍ରଥମେ ଫଳକ ଉଦ୍ଘାଟନ ପାଇଁ ଚାଲିଥିଲା ଟଣାଓଟରା, ଆଉ ଏବେ ରାସ୍ତା କାମ ହେବା ପରେ କାମକୁ ନେଇ ବିରୋଧୀ-ଶାସକ ଦଳ ମୁହାଁମୁହିଁ। କିଏ କହୁଛି ସତ, ତାକୁ ନେଇ ସୃଷ୍ଟି ହୋଇଛି ବଡ଼ ପ୍ରଶ୍ନ। ଶାସକ ଦଳ କହୁଛନ୍ତି ରାସ୍ତା କାମ ଠିକ୍ ଚାଲିଛି, ବିରୋଧୀଙ୍କ କାମ ହେଲା ବିରୋଧ କରିବା।
ନା, କାମ ତ ଠିକ୍ ଚାଲିଛି ଏବଂ ଆମ ସହିତ ଏକ୍ଜିକ୍ୟୁଟିଭ୍ ଅଛନ୍ତି, ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ଜେଇ ଅଛନ୍ତି। ଯେ ଡେଭଲପମେଣ୍ଟ କାମରେ ମୁଁ ଆଶା କରୁଛି ଧାମନଗରବାସୀ ସମସ୍ତେ ଯେତେବେଳେ ଡେଭଲପମେଣ୍ଟ କାମ ହେଉଛି ସମସ୍ତେ ଏକତ୍ରିତ ହେବା ଦରକାର ଏବଂ ଡେଭଲପମେଣ୍ଟ କାମକୁ ପ୍ରୋତ୍ସାହନ ଦେବା ଦରକାର ଏବଂ ହୀନ ରାଜନୀତି ନ କରିବା ଦରକାର ନାହିଁ।
ଏପଟେ ଧାମନଗର ବିଧାୟକ ତଥା ବିରୋଧୀ ଦଳ ଉପନେତା କହୁଛନ୍ତି, ରାସ୍ତାକୁ ଦେଖିଲେ ଆମ ହୋସ୍ ଉଡ଼ିଯାଉଛି।
ରାସ୍ତାର ଅବସ୍ଥା ଦେଖି ମୋର ହୋସ୍ ଉଡ଼ିଯାଉଛି। ହାତ ମାରିଦେଲାବେଳକୁ ରାସ୍ତା ପିଚୁରୁ ଯେଉଁ ବଜରି ଅଛି ସେ ଛାଡ଼ି ଯାଉଛି, ହାତ ମୁଠାରେ କରିଦେଲାବେଳକୁ ଝଡ଼ି ଯାଉଛି। ଏବଂ ମୁଁ ଏଠି ଗୋଟେ କଥା ଖାଲି ଆପଣ ଗଣମାଧ୍ୟମରେ କହିବାକୁ ଚାହୁଁଛି, ଯେଉଁମାନେ ଫଳକ ରାଜନୀତିକୁ ନେଇକି ବ୍ୟସ୍ତ ଥିଲେ, ଆଜି ସେମାନେ ଥରୁଟେ ଏଠି ପାଦ ପକେଇଲେ ଯେ ରାସ୍ତା କେଉଁ ଅବସ୍ଥାରେ ଅଛି। ଆଜି ଆମେ ନ ଖାଇ ନ ପିଇକି ଏଠିକି ଆଇଲୁ, ଗାଁ ବନ୍ଧ ବାଟେ ବୁଲିକି ଆସିଲୁ। ତେଣୁ ବହୁତ ଲୋକ ଫଳକ ରାଜନୀତି କରିବେ, ସେଟା ଚାଲିବ, କିଛି ଅସୁବିଧା ନାହିଁ। କିନ୍ତୁ ଆମର ପ୍ରଥମ ପ୍ରାଥମିକତାଟା ହେଉଛି ଲୋକେ କେମିତି ଗୋଟେ ଭଲ ସବୁଦିନିଆ ରାସ୍ତା ପାଆନ୍ତୁ।
ରାସ୍ତା କାମ ନିମ୍ନମାନର ହୋଇଥିବା ସେ ଅଭିଯୋଗ କରିଛନ୍ତି। ଏପରିକି ଧାମନଗର-ଫଳପୁର ରାସ୍ତା ପିଚୁ ହେବା ପରେ ବିଜେପି ନେତ୍ରୀ ପିଙ୍କି ପ୍ରଧାନ ଏନେଇ ଏକ ଭିଡିଓ ଟ୍ୱିଟ୍ କରିଥିଲେ। ଏହାର ଉତ୍ତରରେ ଖରାପ କାର୍ଯ୍ୟ ହୋଇଥିବା ରାସ୍ତାର ପୁନଃ ନିର୍ମାଣ ପାଇଁ ତାଗିଦ ହୋଇଥିବା ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ଟ୍ୱିଟ୍ ମଧ୍ୟ ହୋଇଛି। ସୂଚନା ଅନୁସାରେ ବହୁ ବାଦ ବିବାଦ ପରେ ବହୁ ପ୍ରତୀକ୍ଷିତ ଧାମନଗର-ଫଳପୁର ରାସ୍ତା କାମ ଆରମ୍ଭ ହୋଇଛି। ଗୋଟାଏ ପଟେ ଧାମନଗର ବିଧାୟକ ବିଷ୍ଣୁ ସେଠୀ ରାସ୍ତା କାର୍ଯ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ଆଣି ରାସ୍ତା କାର୍ଯ୍ୟ ବନ୍ଦ କରିଥିବା ବେଳେ ଆଜି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ରାସ୍ତା କାର୍ଯ୍ୟ ଠିକ୍ ଚାଲିଛି ବୋଲି ପ୍ରକାଶ କରିଛନ୍ତି। ତେବେ ଯେଉଁ ରାସ୍ତା ନିମ୍ନମାନର ହୋଇଛି ତାକୁ ପୁନର୍ବାର କରାଯିବ ବୋଲି ସେ କହିଛନ୍ତି।
ମୁଁ ଆଜି ଆସି ଏଠାରେ ପହଞ୍ଚିଛି ଧାମନଗର ଯେଉଁ ଫଳପୁର ରାସ୍ତା ଫିଲ୍ଡ ଭିଜିଟ୍ରେ ମୁଁ ଆସିଥିଲି। ଏଠି ଅଧ୍ୟକ୍ଷ ମଧ୍ୟ ଅଛନ୍ତି, ଆମର ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି, ଏଠି ଦୁଇ ଜଣ ସଭାପତି ମଧ୍ୟ ଅଛନ୍ତି। ତେଣୁ ଏହା ମୁଁ ଯାହା ଦେଖିଲି ଠିକ୍ ଭାବରେ ରାସ୍ତା କାମ ହେଉଛି। ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଅଛନ୍ତି, ତାଙ୍କୁ ମଧ୍ୟ ମୁଁ କହିଛି ଆଗାମୀ ଦିନରେ ମଧ୍ୟ ଠିକ୍ ଭାବରେ ଚାଲିବ। କିନ୍ତୁ ବିରୋଧୀ ତାଙ୍କ କଥା ସେ ତାର କହିବେ, କିନ୍ତୁ ମୁଁ ଯାହା ଦେଖିଲି ଆଜି ରାସ୍ତା ଠିକ୍ ଭାବରେ ହେଉଛି, ତାହା ମଧ୍ୟ ଠିକ୍ ଭାବରେ ଆଗାମୀ ଦିନରେ ହେବ, ଏଥିରେ ସନ୍ଦେହ ନାହିଁ।
ରାସ୍ତା ତଦାରଖ ସମୟରେ ସାଂସଦଙ୍କ ସହ ପୂର୍ବତନ ବିଧାୟକ ମୁକ୍ତିକାନ୍ତ ମଣ୍ଡଳ, ବ୍ଲକ ଅଧ୍ୟକ୍ଷ ଅଶୋକ ନାୟକ ଓ ବିଭାଗୀୟ ଅଧିକାରୀ ଉପସ୍ଥିତ ଥିଲେ। ରାଜ୍ୟ ସରକାରଙ୍କ ଗ୍ରାମ୍ୟ ଉନ୍ନୟନ ବିଭାଗ ରାସ୍ତା ନିର୍ମାଣ କାର୍ଯ୍ୟର ତଦନ୍ତ ନିର୍ଦ୍ଦେଶ ଦେବା ପରେ ସ୍ଥାନୀୟ ବିଧାୟକ ତଥା ବିରୋଧୀ ଦଳ ଉପନେତା ରାସ୍ତା ନିର୍ମାଣ କାମ ବୁଲି ଦେଖିଥିଲେ। ମରାମତି କାମ ନିମ୍ନମାନର ହେଉଥିବା କହି ଗ୍ରାମ୍ୟ ଉନ୍ନୟନ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ସେ ଫୋନ୍ କରିବା ସହ ରାସ୍ତା କାମ ବନ୍ଦ କରିବାକୁ କହିଥିଲେ। ପରେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କ ନିର୍ଦ୍ଦେଶକ୍ରମେ ସହକାରୀ ଯନ୍ତ୍ରୀ ସୁବାସ ସାହୁ ବିଧାୟକଙ୍କ ନିକଟରେ ପହଞ୍ଚିଥିଲେ। ଅନ୍ୟପଟେ ନିଜେ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଆସି ତଦନ୍ତ କରିବା ପରେ ଯାଇ କାମକୁ ପୁନଃ ଆରମ୍ଭ କରାଯିବ ବୋଲି ବିଧାୟକ ବିଷ୍ଣୁଚରଣ ସେଠୀ କହିଥିଲେ। ଏନେଇ ଆଜି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ରାସ୍ତା କାର୍ଯ୍ୟ ବୁଲି ଦେଖିବା ସହ କାର୍ଯ୍ୟ ଠିକ୍ ଚାଲିଛି ବୋଲି ସ୍ପଷ୍ଟୀକରଣ ଦେବା ସହ ରାସ୍ତାର ଉଭୟ ପାର୍ଶ୍ୱର ସମ୍ପ୍ରସାରଣ ପାଇଁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ହଁ, ଉଭୟ ସାଇଡ଼୍ ନିଶ୍ଚିତ ଭାବରେ ସମ୍ପ୍ରସାରଣ ହେବ, ମାଟି ଦୁଇ ପାଟରେ ପଡ଼ିବ। ଆମେ R&B କି ଆଉ ଦେଇଛୁ, ତା ଆଗାମୀ ଦିନରେ ତାହା ନିଶ୍ଚିତ ଠିକ୍ ଭାବରେ ହେବ।
ରାସ୍ତା କାମ କେତେ ଠିକ୍ ଚାଲିଛି ଏବଂ କେତେ ଉନ୍ନତ ମାନର ହେଉଛି ତାହା ତ ସମୟ କହିବ।
ବିଧାୟକ ମହୋଦୟଙ୍କଠୁ ଇଏ ନିମ୍ନମାନର ବୋଲି ଅଭିଯୋଗ ହେଇଥିଲା। ମୁଁ ସାଙ୍ଗେ ସାଙ୍ଗେ ଆସି ରାସ୍ତାକୁ ଦେଖିଥିଲି ଏବଂ ରାସ୍ତା ଯେଉଁତକ ଅଳ୍ପ ଅଳ୍ପ କିଛି ରାସ୍ତା, ମାନେ ପାଖାପାଖି 50 ମିଟର ଖଣ୍ଡେ ରାସ୍ତାର ସାଇଡ଼୍ରେ ଟିକେ ଖରାପ, ମାନେ ପିଚ ଧୂଳି ଉପରେ ପଡ଼ିଯାଇଥିଲା ଏବଂ ସେତିକୁ ଆମେ ଉଠେଇକି ଆମେ ଠିକ୍ ଭାବରେ କରିଦେଇଛୁ।
ତେବେ ଦେଖିବାକୁ ବାକି ରହିଲା ଆଗାମୀ ଦିନରେ ଏହି ରାସ୍ତାକୁ ନେଇ ରାଜନୀତି କେଉଁ ମୋଡ଼ ନେଉଛି। ଭଦ୍ରକ ଜିଲ୍ଲା ଧାମନଗରରୁ ସୁଦୀପ୍ତ ଖଟୁଆଙ୍କ ରିପୋର୍ଟ, freetospeak.in।